ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆରମ୍ଭ ହୋଇଛି ରାଜନୀତି। 24 ତାରିଖ ଗସ୍ତ ବେଳେ 15,457 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେଣୁ ମୋଦିଙ୍କ ଗସ୍ତ ବିକାଶର ବାର୍ତ୍ତା ବହନ କରୁଥିବା ଦାବି କରିଛି ବିଜେପି। ହେଲେ ବିକାଶ ନୁହେଁ ବରଂ ମୋଦି ବିନାଶର ପ୍ରତୀକ ବୋଲି ମତ ରଖିଛନ୍ତି ବିରୋଧୀ।
ରାସ୍ତାଘାଟରେ ଛାଇ ହୋଇଗଲାଣି ପୋଷ୍ଟର ଓ ବ୍ୟାନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେପି। ମୋଦିଙ୍କ ଫୋକସ୍ରେ ଏବେ ଓଡ଼ିଶା ସମେତ ପୁରା ଉତ୍ତର ପୂର୍ବ ରାଜ୍ୟ ସମୂହ। ଏହି କ୍ରମରେ 24 ତାରିଖରେ ଓଡ଼ିଶା ଗସ୍ତ ସମୟରେ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମୋଟ 15,457 କୋଟି ଟଙ୍କାର ପ୍ୟାକେଜ ନେଇ ଓଡ଼ିଶା ଆସୁଛନ୍ତି ମୋଦି। 1260 କୋଟି ଟଙ୍କା ବ୍ୟୟରେ ନିର୍ମିତ ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, 1583 କୋଟି ଟଙ୍କାରେ ପ୍ରସ୍ତାବିତ ବ୍ରହ୍ମପୁରର ଆଇଜରର ଶିଳାନ୍ୟାସ, ପାଇକ ବିଦ୍ରୋହ ସ୍ମାରକୀ ଡାକଟିକଟ ଓ ମୁଦ୍ରା ଉନ୍ମୋଚନ, ଲଳିତଗିରିରେ ବୁଦ୍ଧଙ୍କ ଉପରେ ଆଧାରିତ ମ୍ୟୁଜିୟମ ଓ ବିଭିନ୍ନ ଜାତୀୟ ରାଜପଥର ସମ୍ପ୍ରସାରଣ ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ରାଜ୍ୟ ପାଇଁ ବିକାଶର ବାହକ ହେବ ବୋଲି ମତ ରଖିଛି ବିଜେପି। ହେଲେ ବିରୋଧୀ କହିଛନ୍ତି, ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର।
ଆସନ୍ତା 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଯଶସ୍ୱୀ ହେଉ ଏବଂ ସାଧାରଣ ଭାବରେ ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଓଡ଼ିଶାରେ ନୂଆ ସରକାର ହେବ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହେବ ଏବଂ ଓଡ଼ିଶା ନୂଆ ଓଡ଼ିଶା ଗଠନ, ବିକଶିତ ଓଡ଼ିଶା ତିଆରି କରିବା ପ୍ରକଳ୍ପନା ଭାରତୀୟ ଜନତା ପାର୍ଟିର ସଂକଳ୍ପ ନେଇଛି।
ବିନାଶର ପ୍ରତୀକ ହେଲେ ନରେନ୍ଦ୍ର ମୋଦି ଏବଂ ଯେଉଁ କଥା ସେ କହିଛନ୍ତି ତାର ଓଲଟା କାର୍ଯ୍ୟ କରୁଛନ୍ତି। ଡିମନିଟାଇଜେସନ ହେଲା, ଆମର ଅର୍ଥନୀତି ଆଜି ବିପର୍ଯ୍ୟସ୍ତ ଏବଂ ଅର୍ଥନୈତିକ ଅବସ୍ଥା ଦେଶର ଶୋଚନୀୟ ହୋଇପଡ଼ିଛି।
5 ବର୍ଷ ହେଲା ତାଙ୍କର ବିକାଶର କଥା ଶୁଣୁଛୁ। ବର୍ତ୍ତମାନ ସେ ବିକାଶର ମାଟିହାଣ୍ଡି ପ୍ରଧାନମନ୍ତ୍ରୀଙ୍କର 3ଟା ସିଟ୍ରେ ନିକଟରେ କଣା ହେଇସାରିଲାଣି। ଏଠିକି ଆସିଲା ବେଳକୁ ସବୁ ଗଳି ଯାଇଥିବ, ଆଉ କିଛି ନଥିବ।
24 ତାରିଖରେ ଖୋର୍ଦ୍ଧା ବରୁଣେଇ ପାଖରେ ଥିବା ଗୋଶାଳା ପଡ଼ିଆରେ ହେବାକୁ ଥିବା ଏକ ସମାବେଶରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ଉତ୍ସାହିତ ଥିବା ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତାବିତ ସାଧାରଣ ସଭାସ୍ଥଳୀରେ କରାଯାଇଛି ପୂଜାର୍ଚ୍ଚନା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେପିର ନେତୃମଣ୍ଡଳୀ।
ପ୍ରସ୍ତୁତି ଜୋରସାର ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ବିରାଟ ସମାବେଶ ଆପଣମାନେ କାର୍ଯ୍ୟକର୍ତ୍ତାଙ୍କର ଦେଖିବା ପାଇଁ ସୁଯୋଗ ପାଇବେ।
ଏହି ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ସେଥିପାଇଁ ବିଶେଷ କରି ଭୁବନେଶ୍ୱର ଆଇଆଇଟିରେ ପ୍ରସ୍ତୁତି ଚାଲିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଫୋକସ୍ରେ ଓଡ଼ିଶା। ଜାନୁଆରୀରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ପ୍ରଥମ ତୃତୀୟ ସପ୍ତାହରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ସ୍ଥିରୀକୃତ ହେବା ବାକି ଅଛି ବୋଲି ରାଜ୍ୟ ବିଜେପି ସମ୍ପାଦକ ଭୃଗୁ ବକ୍ସିପାତ୍ର ସୂଚନା ଦେଇଛନ୍ତି।
ସ୍ଥିରୀକୃତ ହେଇଛି ଯେ ଆସନ୍ତା 15 ଦିନ ଭିତରେ, 15-20 ଦିନ ଭିତରେ ମୋଦିଙ୍କର 2-3ଟି କାର୍ଯ୍ୟକ୍ରମ ରହିଛି, ତେଣୁ ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ। ତେଣୁ ମୋଟାମୋଟି ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ମୋଦି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଆସିବେ।